ଜଣାଶୁଣା ଆମେରିକୀୟ ଆନାଲିଷ୍ଟ ତଥା ଭାରତୀୟ ବଂଶୋଦ୍ଭବ ଆସ୍ଲେ ଟେଲିସ୍ ଗିରଫ। ଗୁଇନ୍ଦା ତଥ୍ୟ ଚୋରି ଅଭିଯୋଗରେ ଆସ୍ଲେଙ୍କୁ ଗିରଫ କରିଛି ଆମେରିକା ଗୁଇନ୍ଦା ସଂସ୍ଥା। ଆମେରିକାର ଜାତୀୟ ସୁରକ୍ଷା ସମ୍ପର୍କିତ ଫାଇଲ୍ ଚାଇନାକୁ ହସ୍ତାନ୍ତର କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ ଆସ୍ଲେଙ୍କ ଭର୍ଜିନିଆ ସ୍ଥିତ ଘରୁ 1000 ପୃଷ୍ଠାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜବତ ହୋଇଛି। ଏହି ସବୁ ତଥ୍ୟ ଆମେରିକାର ଜାତୀୟ ସୁରକ୍ଷା ସମ୍ପର୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବେଆଇନ ଭାବେ ଏହି ତଥ୍ୟ ଟେଲିସ୍ ହାତେଇଥିବାର ଅଭିଯୋଗ ହୋଇଛି। ନିକଟରେ ସେ ଚାଇନା ଅଧିକାରୀଙ୍କ ସହିତ ବୈଠକ କରିଥିବାରୁ ସନ୍ଦେହ ବଢ଼ିଥିଲା। ଆସ୍ଲେ ଟେଲିସ୍ ଜଣେ ଦକ୍ଷ ରାଜନୀତିଜ୍ଞ। ଦୀର୍ଘ ସମୟ ଧରି, ଦୀର୍ଘ ବର୍ଷ ଧରି ସେ ଦକ୍ଷିଣ ଏସୀୟ ଦେଶଗୁଡ଼ିକର ରାଜନୀତି ବିଶେଷଜ୍ଞ ଭାବେ କାମ କରି ଆସୁଛନ୍ତି। ଏଫବିଆଇ ଅଭିଯୋଗ କରିଛି ଯେ ଟେଲିସ୍ ବେଆଇନ ଭାବରେ ଆମେରିକାର ଜାତୀୟ ସୁରକ୍ଷା ସହିତ ଜଡ଼ିତ ଡକୁମେଣ୍ଟ ଲୁଚାଇ ରଖିଥିଲେ ଏବଂ ଗତ କିଛି ବର୍ଷ ମଧ୍ୟରେ ଚୀନ ଅଧିକାରୀଙ୍କ ସହିତ ଅନେକ ଥର ସାକ୍ଷାତ ବି କରିଛନ୍ତି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭାରତୀୟ ବଂଶୋଦ୍ଭବ ଗିରଫ। ଭାରତୀୟ ବଂଶୋଦ୍ଭବ ଆସ୍ଲେ ଟେଲିସ୍, ଯିଏକି ଜଣେ ଜଣାଶୁଣା ଆମେରିକୀୟ ଆନାଲିଷ୍ଟ, ସିଏ ଗିରଫ ହୋଇଛନ୍ତି ଏବଂ ଅଭିଯୋଗ କ'ଣ ରହିଛି ଯେ ସେ ଚୀନକୁ ଗୁପ୍ତ ତଥ୍ୟ ଦେଉଥିଲେ ଏବଂ ଚୀନକୁ ଗୁପ୍ତ ତଥ୍ୟ ଦେଉଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଆମେରିକାରେ ଗିରଫ ହୋଇଛନ୍ତି ସୁରକ୍ଷା ବିଶେଷଜ୍ଞ ଆସ୍ଲେ ଟେଲିସ୍। ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ତାଙ୍କ ଉପରେ, ଘର ଉପରେ ମଧ୍ୟ ଚଢ଼ାଉ କରିଥିଲା। ଏହି ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି। ଜଣାଶୁଣା ଆମେରିକୀୟ ଆନାଲିଷ୍ଟ ତଥା ଭାରତୀୟ ବଂଶୋଦ୍ଭବ ଆସ୍ଲେ ଟେଲିସ୍ ଗିରଫ। ଗୁଇନ୍ଦା ତଥ୍ୟ ଚୋରି ଅଭିଯୋଗରେ ଆସ୍ଲେଙ୍କୁ ଗିରଫ କରିଛି ଆମେରିକା ଗୁଇନ୍ଦା ସଂସ୍ଥା। ଆମେରିକାର ଜାତୀୟ ସୁରକ୍ଷା ସମ୍ପର୍କିତ ଫାଇଲ୍ ଚାଇନାକୁ ହସ୍ତାନ୍ତର କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ ଆସ୍ଲେଙ୍କ ଭର୍ଜିନିଆ ସ୍ଥିତ ଘରୁ 1000 ପୃଷ୍ଠାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜବତ ହୋଇଛି। ଏହି ସବୁ ତଥ୍ୟ ଆମେରିକାର ଜାତୀୟ ସୁରକ୍ଷା ସମ୍ପର୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବେଆଇନ ଭାବେ ଏହି ତଥ୍ୟ ଟେଲିସ୍ ହାତେଇଥିବାର ଅଭିଯୋଗ ହୋଇଛି। ନିକଟରେ ସେ ଚାଇନା ଅଧିକାରୀଙ୍କ ସହିତ ବୈଠକ କରିଥିବାରୁ ସନ୍ଦେହ ବଢ଼ିଥିଲା। ଆସ୍ଲେ ଟେଲିସ୍ ଜଣେ ଦକ୍ଷ ରାଜନୀତିଜ୍ଞ। ଦୀର୍ଘ ସମୟ ଧରି, ଦୀର୍ଘ ବର୍ଷ ଧରି ସେ ଦକ୍ଷିଣ ଏସୀୟ ଦେଶଗୁଡ଼ିକର ରାଜନୀତି ବିଶେଷଜ୍ଞ ଭାବେ କାମ କରି ଆସୁଛନ୍ତି। ଏଫବିଆଇ ଅଭିଯୋଗ କରିଛି ଯେ ଟେଲିସ୍ ବେଆଇନ ଭାବରେ ଆମେରିକାର ଜାତୀୟ ସୁରକ୍ଷା ସହିତ ଜଡ଼ିତ ଡକୁମେଣ୍ଟ ଲୁଚାଇ ରଖିଥିଲେ ଏବଂ ଗତ କିଛି ବର୍ଷ ମଧ୍ୟରେ ଚୀନ ଅଧିକାରୀଙ୍କ ସହିତ ଅନେକ ଥର ସାକ୍ଷାତ ବି କରିଛନ୍ତି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭାରତୀୟ ବଂଶୋଦ୍ଭବ ଗିରଫ। ଭାରତୀୟ ବଂଶୋଦ୍ଭବ ଆସ୍ଲେ ଟେଲିସ୍, ଯିଏକି ଜଣେ ଜଣାଶୁଣା ଆମେରିକୀୟ ଆନାଲିଷ୍ଟ, ସିଏ ଗିରଫ ହୋଇଛନ୍ତି ଏବଂ ଅଭିଯୋଗ କ'ଣ ରହିଛି ଯେ ସେ ଚୀନକୁ ଗୁପ୍ତ ତଥ୍ୟ ଦେଉଥିଲେ ଏବଂ ଚୀନକୁ ଗୁପ୍ତ ତଥ୍ୟ ଦେଉଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଆମେରିକାରେ ଗିରଫ ହୋଇଛନ୍ତି ସୁରକ୍ଷା ବିଶେଷଜ୍ଞ ଆସ୍ଲେ ଟେଲିସ୍। ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ତାଙ୍କ ଉପରେ, ଘର ଉପରେ ମଧ୍ୟ ଚଢ଼ାଉ କରିଥିଲା। ଏହି ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି।